ବର୍ଷା ଦିନ ଆସିଲେ ପଣସ ଗାଁର ଗ୍ରାମବାସୀଙ୍କ ଚିନ୍ତା ବଢିଯାଏ। କୁନ୍ଦୁରା ବ୍ଲକ ଭୂସାଙ୍ଗଗୁଡ଼ା ପଞ୍ଚାୟତ ପଣସ ଗାଁ ଗ୍ରାମରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଘର ରହିଥିବା ଜଣାପଡ଼ିଛି। ତେବେ ଏହି ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି ଯେ ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ, ଏଣୁ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ତାଙ୍କ ଗ୍ରାମକୁ ପ୍ରଶାସନ ଅଣଦେଖା କରୁଛନ୍ତି। ସେପଟେ ଡ୍ରେନରେ ମାଟି ପଡ଼ି ଜାମ୍ ହୋଇଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ବର୍ଷା ଜଳ ଜମିକି ରହୁଛି। ଏହି ବର୍ଷା ପାଣି ରହିବା ଦ୍ୱାରା ମାଟି ଘରଗୁଡ଼ିକ ଭାଙ୍ଗି ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗୁରୁଗାତେ।
ତମର ଗାଁ?
ପନସ ଗାଁ।
ଆଚ୍ଛା, କ'ଣ ଅସୁବିଧା ଆଜ୍ଞା ତମର ଗାଁରେ?
ଆମର ଗାଁ ରାସ୍ତା ବାଟ ସବୁ ଅସୁବିଧା ଆଜ୍ଞା, ପାନି ଇଏ ଯାକ ସବୁ ଅସୁବିଧା।
ସବୁ ଅସୁବିଧା?
ହଁ ଆଜ୍ଞା।
ତ ଭତ୍ତା ମିଳିଲାନି କି ନାଇଁ?
ନଦୀର ପାଣି ଖାଇଲୁନି।
କେତେ ଲାଖ?
500 ଲେଖା।
500 ଲାଖ ମିଳିଲାନି?
ହଁ।
ରାସ୍ତାଘାଟ ଅସୁବିଧା କାହା ଜଣାଇଲା ତ କି ନାଇଁ ତମର ଗାଁର ଲୋକ?
ସରପଞ୍ଚ କୁହାଉଛି, ବିଡ଼ିଓ କୁହାଉଛି, ପିଓ କୁହାଉଛି, ସବୁ କୁହାଉଛି, କିଏ ଆସି ଦେଖିବାଟା ନାହିଁ।
କ'ଣ କହୁଛନ୍ତି କହିଲେ?
କହିଲେ ଆଇବୁ ଆଖା ବୋଲବା, ଏର ପାସରେ ଯିବେ ଆର୍ କେ।
ଭୋଟ ଦଉଛ ତ?
ହଁ, ଭୋଟ ଦେବି। ଭୋଟ ବେଲେ ଆଇବେ କେ? ହଁ।
ଭୋଟ ସରିଗଲେ ପଚାରୁନାହାନ୍ତି?
ଭୋଟ ସରିଗଲେ ଆର୍ ଏଠି କିଏ ଆଇବାର ନାହିଁ।
ଓହୋ, ହେଲେ ତମେ କେମିତି ହେଇକରି ଚଲାବୁଲା କରୁଛ ରାସ୍ତାରେ?
ଏମିତି ଏକା ଚଲୁନି ଆର୍ କାକେ।
ଅଧର ପଡ଼େଇକିରି ଚଲୁନି।
ଅଧର ପଡ଼ିକିରି ମାଟିକି ଲଦି ଲଦି ଅବସ୍ଥା।
କାଦ ପଚ ପଚ ହେଇଯାଉଛି ନାଇଁ କି?
ହଁ, ଏ ଘର ଯାକ ପାଣି ଭର୍ତ୍ତି ହେଇଗଲାନି ଆରି।
ଓ, ଘର ଦ୍ୱାର ଏମିତି ପାଣି ଭର୍ତ୍ତି କରି ଭୁଷୁଡ଼ି ଗଲାଣି କି?
ହୁଁ, ବସଲି ଗଲାନି।
ଆଚ୍ଛା, ଧନ୍ୟବାଦ।
ମିନିବାବୁ ଗଣ୍ଡା।
ଗାଁ ନା?
ପଣସ ଗାଁ।
ଏଇ ଗାଁର ସମସ୍ୟା କ'ଣ ରହିଛି?
ଆମ ଗାଁରେ ରାସ୍ତାଘାଟ କିଛି ହେଇପାରୁନାହିଁ। ସରପଞ୍ଚକୁ କହିଲେ ନାହିଁ, ବିଡ଼ିଓକୁ କହିଲେ ନାହିଁ, ପିଓକୁ କହିଲେ ନାହିଁ, ଜେଇକୁ କହିଲେ ନାହିଁ, ମନ୍ତ୍ରୀଙ୍କୁ କହିଲେ ନାହିଁ। ଆମ ଗାଁରେ କିଏ ଆସୁନାହାନ୍ତି, ଦେଖୁନାହାନ୍ତି।
ତମେ ଭୋଟ ଦେଇଛ?
ହଁ, ଭୋଟ ନେଲା ବେଳକୁ ତ ନେଇଯାଉଛନ୍ତି ଆସିକିନା ଘରେ ଘରେ କହିକି।
ତମ ଗାଁରେ ଯେଉଁ ରାସ୍ତା ନାହିଁ ବୋଲିକିନା ଅଭିଯୋଗ କାହାକୁ କରିଛ କି?
ହଁ, ଅନେକ ଥର କରାହେଇଛି।
ଅଭିଯୋଗ ପତ୍ର ଅଭିଯୋଗ ପତ୍ର ଦେଇଛ?
ହଁ।
କାହାକୁ କାହାକୁ ଦେଇଛ?
ସରପଞ୍ଚକୁ, ବିଡ଼ିଓକୁ, ସମସ୍ତଙ୍କୁ କହୁଛୁ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ସହ କୁନ୍ଦୁରାରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।